ଏଇ ମାନେ ଯେଉଁମାନେ ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇ ପାରିଥିଲେ ଫର୍ମକୁ, ଆମେ ସେଭଳି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ 1500 ଟଙ୍କାର ପ୍ରୋତ୍ସାହନ ରାଶି ଏବଂ ଅଙ୍ଗନବାଡ଼ିର ସହାୟିକାମାନଙ୍କ ପାଇଁ 500 ଟଙ୍କାର ପ୍ରୋତ୍ସାହନ ରାଶି ଆଜି ଆମେ ଘୋଷଣା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ମୋହର ଲଗେଇଥିଲେ ଏବଂ ଆଜି ସେମାନଙ୍କୁ ସେଇ ରାଶି ମିଳିଯିବ। ବାକି ଯେଉଁ ଅଣ୍ଡା 5 ଟଙ୍କାରୁ 7 ଟଙ୍କା ହେଇଥିଲା, ଅପପୁଷ୍ଟିକୁ ଲଢ଼ିବା ପାଇଁ ଇଏ ଗୋଟେ ଆମ ପାଇଁ ଟୁଲ୍ସ। ତେଣୁ ଏହା ପାଇଁ ବି ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ମ୍ୟାଡ଼ାମ୍, ସୁଭଦ୍ରାର ପରିସର ମ୍ୟାଡ଼ାମ୍ ବଢ଼ିବ କି ଯେଉଁ କୁହାଯାଉଥିଲା?
କୋଟି 8 ଲକ୍ଷ।
ହଁ।
ଦେଖନ୍ତୁ, କୋଟିଏ
8 ଲକ୍ଷ ଆବେଦନ ଅଛନ୍ତି।
8 ଲକ୍ଷ ଯେଉଁ ଟୋଟାଲ ଆବେଦନ ରହିଛି, ଆଉ ବାକି ଯେଉଁମାନେ ବଳିଗଲେ?
ହଁ, ବାକି
ଯେଉଁମାନେ ବଳିଗଲେ, ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ପୁଣି ଯେତେବେଳେ ରକ୍ଷାବନ୍ଧନରେ ମିଳିବ, ସେତେବେଳେ ସୁଭଦ୍ରା ମିଳିବ।
ହଁ।
ସୁଭଦ୍ରାର କଳେବର ସବୁବେଳେ ଯେଉଁମାନଙ୍କୁ 60 ହେଉଥିବ, ସେମାନେ ସୁଭଦ୍ରା ରୁ ଯାଉଥିବେ ଏବଂ ଯେଉଁମାନଙ୍କୁ 21 ହେଉଥିବ, ସେମାନେ ସୁଭଦ୍ରାକୁ ଆସୁଥିବେ।
ବାଦ ପଡ଼ିବ।
ତେଣୁ ସୁଭଦ୍ରା ସବୁବେଳେ ଗୋଟେ ପ୍ରକ୍ରିୟା ହେଇକିରି ରହିବ, ସମସ୍ତେ ଯୋଡ଼ି ହେବେ ଏବଂ ଯେଉଁମାନଙ୍କୁ 60 ହେବ, ସିଧାସଳଖ ସେମାନଙ୍କୁ ଭତ୍ତା ପାଇବା ପାଇଁ ଭତ୍ତା ଯେଉଁ ବିଭାଗ ପଞ୍ଚାୟତ ରାଜକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ନିରନ୍ତର ପ୍ରକ୍ରିୟା ରହିବ।
ମୁଁ ଭାବୁଛି ସୁଭଦ୍ରା ପ୍ଲସ୍ ଯେତେବେଳେ, ଏବେ ତ ସୁଭଦ୍ରା କୋଟିଏ ଉର୍ଦ୍ଧ୍ୱକୁ ହେଇଗଲା, ଏବେ ସୁଭଦ୍ରା ପ୍ଲସ୍ ମାନେ 5 5 10,000 ପାଇଲା ପରେ ମହିଳା କେମିତି ଏଣ୍ଟରପ୍ରେନର ହେବ, କେମିତି ଲକ୍ଷପତି ଦିଦିରେ ସେ ଯୋଡ଼ି ହେବ, ସେ କାମ ଆମେ ଦେଖିବା। ବିଭିନ୍ନ ମୁଦ୍ରାରେ ସୁଭଦ୍ରା ଭଉଣୀମାନଙ୍କୁ ଦେଖିବା। କିନ୍ତୁ ମୁଁ ପୁଣି ଥରେ ଧ୍ୟାନ ଆକର୍ଷଣ କରୁଛି, 7 ତାରିଖ ସନ୍ଧ୍ୟାବେଳେ ଆମେ ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଯେଉଁ କାର୍ଯ୍ୟକ୍ରମ ଲଞ୍ଚ କରିଛୁ, ତାକୁ ଆମେ ସଫଳ କରିବା।
ମ୍ୟାଡ଼ାମ୍, ଯେଉଁ ଅମ୍ବ୍ରେଲା ସ୍କିମ୍ ମ୍ୟାଡ଼ାମ୍ ଡିକ୍ଲେୟାର ହେଇଥିଲା, ଆନାଉନ୍ସ ରହିଥିଲା, ବଜେଟ୍ରେ ମଧ୍ୟ ଆଲୋକେସନ୍ ରହିଥିଲା, ମ୍ୟାଡ଼ାମ୍, ତାର ମୋଡାଲିଟି କେବେ କ'ଣ ଆସୁଛି, କେମିତି କ'ଣ ମ୍ୟାଡ଼ାମ୍ କାମ କରିବ, ଯେଉଁ ସଖୀ ସୁଭଦ୍ରା, ସୁଯୋଗ୍ୟ ସୁଭଦ୍ରା ଏମିତି?
ଦେଖନ୍ତୁ, ଯେମିତି ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସୁରକ୍ଷା, ସୁଭଦ୍ରାର ବିଭିନ୍ନ ସ୍କିମ୍ରେ ସୁଭଦ୍ରା ବଜେଟରେ ଆସିଛି। ବଜେଟ ଆଲୋଚନା ସରିଲା ପରେ ତାର ଚୂଡ଼ାନ୍ତ ରୂପରେ ପୁଣି ଆପଣମାନଙ୍କୁ ଜଣାଇ ଦିଆଯିବ।
ଠିକ୍ ଅଛି, thank you, thank you.
ଧନ୍ୟବାଦ।